କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ପଞ୍ଚାୟତ ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶରତ କୁମାର ପାତ୍ରଙ୍କ ନେତୃତ୍ୱରେ ସ୍ବଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅଭିଯାନରେ ନୂଆଗାଁ ବ୍ଲକର ଜିପିଓ ପ୍ରଦୀପ ମହାନ୍ତି ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ମହାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳିମା ମଲ୍ଲିକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ କାମ୍ବ, ସମିତି ସଭ୍ୟା ମମତା ନାୟକ, ଗ୍ରାମ୍ୟ ରୋଜଗାର ସେବିକା ଅନ୍ନପୂର୍ଣ୍ଣା କୋଠଦଲାଇ ଏବଂ ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ସୌରଭ ପ୍ରଧାନ, ସ୍ବଚ୍ଛ ଭାରତ ମିଶନ ପ୍ରୋଗ୍ରାମର ଅଜୟ ରାଜ, ସାଂସଦ ବ୍ଲକ କୋଅର୍ଡିନେଟର ଅଚ୍ୟୁତ ପାତ୍ର, ପପୁ ନାୟକ, ମହାସିଂ ମିଶନ ଶକ୍ତି ମହାସଂଘର ସଭାପତି ସୁଷମା ବେହେରା ଦଳାଇ, ସମ୍ପାଦକା ବିଷ୍ଣୁ ପ୍ରିୟା କହଁର ଏବଂ ଶ୍ରିୟା ମହିଳା ଗ୍ରୁପ, ମା ମଙ୍ଗଳା ଗ୍ରୁପ ଏବଂ ମା ଲକ୍ଷ୍ମୀ ଗ୍ରୁପ, ରାଧାରାଣୀ ଗ୍ରୁପ, ଜଗନ୍ନାଥ ଗ୍ରୁପ, ଧନଲକ୍ଷ୍ମୀ ଗ୍ରୁପ, ମା ବିରଳା ଦେବୀ ଗ୍ରୁପ, ମା ବୃନ୍ଦାବତୀ ଗ୍ରୁପ, ଶ୍ୱେତପଦ୍ମା ଗ୍ରୁପ, ମା ଗୌରୀ ଗ୍ରୁପ ଓ ଓମ୍ ଶାନ୍ତି ଗ୍ରୁପ, ଖଡ଼ଗେଶ୍ୱର ଗ୍ରୁପ, ମା ପାଟଖଣ୍ଡା ଗ୍ରୁପ, ହରେକୃଷ୍ଣ ଗ୍ରୁପ, ମା ସମ୍ପୂର୍ଣ୍ଣା ଗ୍ରୁପ, ଧବଳେଶ୍ୱର ଗ୍ରୁପ, ଏହିପରି 50 ଗୋଟି ମହିଳା ଗ୍ରୁପର ଯୋଗ ଦେଇଥିଲେ ଏବଂ ଗ୍ରାମର ମହାଲକ୍ଷ୍ମୀ ଯୁବକ ସଂଘ ଏବଂ ବରାଳ ଦେବୀ ଯୁବକ ସଂଘର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ, ବସ୍ ଷ୍ଟାଣ୍ଡ, ଡାମି ସାହି, ପାତ୍ର ସାହି ଏବଂ ଲକ୍ଷ୍ମୀ ମନ୍ଦିର, ପାଟଖଣ୍ଡା ମନ୍ଦିର, ଯଜ୍ଞ ମଣ୍ଡପ, ଖଡ଼ଗ ନଦୀ ଯିବାକୁ ରାସ୍ତା ଓ ଘାଟ, ପୁରୁଣା ସାହି ସ୍କୁଲ, ବରାଳ ଦେବୀ ମନ୍ଦିର ଏବଂ ହରିଜନ ସାହି ଏବଂ ଗୁମାପଥର ଛକରେ ଅଳିଆ ଆବର୍ଜନା ସଫା ମଧ୍ୟ କରିଥିଲେ। ତା ସହିତ ସମସ୍ତ ଦୋକାନୀକୁ ଏବଂ ଜନସାଧାରଣଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ପାଇଁ ମଧ୍ୟ ସଚେତନ କରିଥିଲେ।
ହେଇଥିଲା ଲୋକ କ'ଣ ୟା ଉପରେ ଶିଖିବେ, ତାପରେ କିଛି ମତାମତ ଦିଅନ୍ତୁ।
ଆମ ନୂଆଗାଁ ବ୍ଲକର ପ୍ରଥମ ପର୍ଯ୍ୟାୟରେ ଆମେ ଚାରିଟା ପଞ୍ଚାୟତକୁ ନେଇଥିଲୁ, ମହାସିଂ, କଞ୍ଜାମେଣ୍ଡି, କୁଡ଼ତୁଲି, ସାରଙ୍ଗଗଡ଼। ତେଣୁ ଏଇ ଚାରିଟା ପଞ୍ଚାୟତର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅର୍ଥ ଏହାକୁ ଡିସେମ୍ବର ଭିତରେ ଆମର ଯାହା ଆମ ODF ପ୍ଲସ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱଚ୍ଛ ଭାରତ ମିଶନର ସବୁ କାର୍ଯ୍ୟକ୍ରମକୁ ଏଥିରେ ଆମେ ସାମିଲ କରିକି ପରିସମାପ୍ତି କରିବୁ। ତାପରେ ଲୋକଙ୍କୁ ସବୁ ଦାୟିତ୍ୱ ଦେଇଦେବୁ। କ'ଣ କ'ଣ କାମ କରିବୁ? ଏବେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ପିଟ୍ କରିବେ। ଯେତେ ଆମର ଟ୍ୟୁବୱେଲ୍ ଅଛି, ସବୁ ଟ୍ୟୁବୱେଲ୍ରେ ଆମେ ଗୋଟେ ସୋକ୍ ପିଟ୍ କରିବୁ। ପାଣି ନର୍ଦ୍ଦମା ନା ଡ୍ରେନ୍, ନାଳ ସବୁ ସଫାସୁତୁରା ରହିବ। ଲୋକମାନଙ୍କ ପାଇଁ କିଛି କିଛି ଆମର ଡଷ୍ଟବିନ୍ର ବ୍ୟବସ୍ଥା କରେଇବୁ। ଏ ଅଞ୍ଚଳର ଲୋକଙ୍କୁ ଏ ଯେଉଁ ମାନସିକତା ରହିଛି, ଏଇଠି ତେଣେ ପକେଇବାଟା, ସେଇଟା ନ ପକେଇକି ଗୋଟେ ଜାଗାରେ ପକେଇବେ। ତାକୁ ଆମେ ଗୋଟେ ଡମ୍ପିଂ ୟାର୍ଡ କରିବୁ, ସେଇଠି ତାକୁ ରଖିବୁ। ସେଇଟାକୁ ପୁଣି ଆମେ ବାଲିଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିକି ବାଲିଗୁଡ଼ା ରିକ୍ସା ବିଭିନ୍ନ କରି କରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ, ଏଥିରେ ମୁଖ୍ୟତଃ ଆମେ ଏଇ ଯେଉଁ SHG ମା ମାନଙ୍କୁ ଆଜି ଯୋଗେଇଥିଲୁ, ତାଙ୍କ ଜରିଆରେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ ତାଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିବୁ। ଏଠି ଆଜି ଯେଉଁ ମହାସିଂରେ ଏ କାର୍ଯ୍ୟକ୍ରମ କରିଥିଲୁ, ଏଥିରେ ଲୋକାଲ ସରପଞ୍ଚ, ସମିତି ମେମ୍ବର, ଅନ୍ୟାନ୍ୟ ୱାର୍ଡ ମେମ୍ବର ଆଉ ନାୟବ ସରପଞ୍ଚ ସମସ୍ତେ SHG ମା ମାନେ ସହଯୋଗ କରିଥିଲେ। ତେଣୁ ଏଇଟା ସମସ୍ତଙ୍କ ସହଯୋଗରେ ହିଁ ସକ୍ସେସ୍ ହେବ, ସେୟା ହିଁ ଆମର ଏଇ କାର୍ଯ୍ୟକ୍ରମର ପ୍ରୟାସ ବ୍ଲକ ପ୍ରଶାସନ ତରଫରୁ।
ଆପଣ ପରିଚୟ?
ମୋର ପରିଚୟ ହେଲା, ମୋ ନାଁ ହେଲା ସୁଷମା ବେହେରଦଳାଇ, ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଏବଂ ଆମର ପଞ୍ଚାୟତ ସ୍ତରୀୟ ମହାସଂଘର ମଧ୍ୟ ସଭାନେତ୍ରୀ ରୂପେ ମୁଁ କାମ କରୁଛି।
ଆଜି କେତୋଟି ଗ୍ରୁପ ଥିଲେ ଆଉ କୋଉ କୋଉ ଗ୍ରୁପ ଥିଲେ?
ଆଜି ପ୍ରାୟ 50ଟା ଖଣ୍ଡେ ଗ୍ରୁପର ମା ମାନେ ସବୁ ଏକତ୍ରିତ ହୋଇକରି ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ଆମର BDO sir, OLM sir, sarpanch, ସମିତି ସଭ୍ୟ ଆଉ ଆମର ଯୁବକ ସଂଘମାନେ ସବୁ ମିଶିକରି ମା ମାନଙ୍କ ସହିତ ସବୁ ଆମେ ନୂଆ ସାହି, ପୁରୁଣା ସାହି ସବୁ ସଫାସୁତୁରା କରିବୁ।
ଆଉ ଲୋକମାନଙ୍କୁ କ'ଣ ବୁଝେଇଲେ?
ଲୋକମାନଙ୍କୁ ବୁଝେଇ ବୁଝେଇ ପ୍ରତି ଘରେ ଆମେ ଖାତ ଖୋଳିବା ଆଉ ଯେତିକି ଆବର୍ଜନା ବସ୍ତୁ ସବୁ ବାହାରେ ରଖିକରି ସେଟା ବି ଗୋଟେ କରିବାକୁ ପ୍ରୟାସ କରିଥିଲେ ଆମର BDO sir, ସେଇ କଥା ବି କରିବୁ। ତାପରେ ପ୍ରତି ବାଡ଼ିରେ ଆମେ ଗାତ ଖୋଳେଇ କରି ସେ ପାଣି ଯେଉଁ ବାହାରେ ଯାଉଛି, ସେଇ ପାଣିକୁ ମଧ୍ୟ ଠିକ୍ ଭାବରେ ବ୍ୟବହାର କରିବୁ।
ଏଇଟା ସବୁଦିନ ପାଇଁ ଜାରି ରହିବ ନା କ'ଣ?
ନିଶ୍ଚିତ ଏଇଟା ସବୁଦିନ ପାଇଁ ଜାରି, ଯେହେତୁ ମୋ ମା ମାନେ ସମସ୍ତେ ମୋ ପଛରେ ଅଛନ୍ତି, ତେଣୁ ମା ମାନେ ସମସ୍ତେ ସହଯୋଗରେ ଏସବୁ କାମ କରା।
ଏହି ଅଭିଯାନର ସମସ୍ତଙ୍କୁ ନେଇ ପଞ୍ଚାୟତରେ ଏକ ସଭା ମଧ୍ୟ ଆୟୋଜନ ହୋଇଥିଲା। ଏହି ସଭାରେ ସ୍ବଚ୍ଛ ଭାରତ ମିଶନ ପ୍ରୋଗ୍ରାମର ଅଜୟ ରାଜ ସ୍ବଚ୍ଛ ଭାରତ ବିଷୟରେ ମଧ୍ୟ ବୁଝାଇଥିଲେ ଏବଂ ବିଡିଓ ଶରତ କୁମାର ପାତ୍ର ଅଭିଭାଷଣ ପ୍ରଦାନ କରିଥିଲେ ଯେ ଆମ ନୂଆଗାଁ ବ୍ଲକର ପ୍ରଥମେ କଞ୍ଜମେଣ୍ଡି ଏବଂ କୁଡୁତୋଳି, ସାରଙ୍ଗଗଡ଼ ଏବଂ ମହାସିଞ୍ଚାର ଗୋଟି ପଞ୍ଚାୟତକୁ ନେଇ ପ୍ରଥମ ପର୍ଯ୍ୟାୟ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଡିସେମ୍ବର ମାସ ସୁଦ୍ଧା OD+ ସ୍ବଚ୍ଛ ଭାରତ ମିଶନ କାର୍ଯ୍ୟ ସାରିବୁ ଏବଂ ପରିସମାପ୍ତ କରିବୁ ବୋଲି ମଧ୍ୟ ଅଭିଭାଷଣ ରଖିଥିଲେ। ତାପରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପିଟ୍ କରିବେ ଏବଂ ଗ୍ରାମର ଯେତେ ନଳକୂପ ଅଛି ସବୁ ସପିଟ୍ କରାଯିବ, ନାଳ ନର୍ଦ୍ଦମା ସଫା ମଧ୍ୟ ରହିବ। ଏହି ଅଞ୍ଚଳରେ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ।
ଲୋକମାନେ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଏହି ଡଷ୍ଟବିନ୍ରେ ପକାଇବେ ଏବଂ ପଞ୍ଚାୟତ ତରଫରୁ ଗୋଟିଏ ଟ୍ରାକ୍ଟର ଯୋଗେ ଏହି ଅଳିଆ ଆବର୍ଜନାକୁ ନେଇ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ରଖାଯିବ ଏବଂ ଏହି ଦାୟିତ୍ୱ ମହିଳା ଗ୍ରୁପକୁ ଦିଆଯିବ ଓ ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେବ ବୋଲି ବୁଝାଇଥିଲେ ମଧ୍ୟ।
ଗ୍ରାମ ପଞ୍ଚାୟତରେ ଯେଉଁଟାକି ଯେ ମିଶନ ଶକ୍ତି ମହାସଂଘର ସମସ୍ତ ମହିଳା, ଏଇଠି ଆମର ପ୍ରାୟ 60ଟି SHG group ଆସିଥିଲେ। ଆଉ ମା ମାନେ ସମସ୍ତେ ଆମେ ପଞ୍ଚାୟତ ଠାରୁ ଆରମ୍ଭ କରି ଯେଉଁଟାକି ଆମର ପାଟଖଣ୍ଡା ମନ୍ଦିର, ବରାଳ ଦେବୀ ମନ୍ଦିର ଆଉ ରାସ୍ତାଘାଟ ଆମେ ସମସ୍ତେ ମିଶିକିରି ତାକୁ ଆମେ ସଫାସୁତୁରା କଲୁ। ସେଇଥିରେ ଆମର ଯୁବକ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ ସରପଞ୍ଚ, ସମିତି ସଭ୍ୟ ଆଉ BDO sir, ଆମର ସେତିକି କର୍ମଚାରୀମାନେ ବି ଥିଲେ। SHG group ସହିତ ମିଳିତ ଭାବରେ ଆମେ ଏଠି ସଫାସୁତୁରା କଲୁ। ଏଇ ସଫାସୁତୁରାଟାକୁ ଆମେ ଜାରି ରଖିବୁ ଯେ ଆଗାମୀ ଦିନରେ ଯେମିତି ମଇଳା ନ ରହିବ, ଆଉ ଏଇ ଦିନଟାକୁ ଆମେ ବଜାଇ ରଖିବୁ ଆଉ ସବୁଦିନଙ୍କ ପାଇଁ ଆମେ ଠିକ୍ ରଖିବୁ।
ଏହି ସ୍ବଚ୍ଛ ଭାରତ ଅଭିଯାନକୁ ସବୁଦିନ ପାଇଁ ପ୍ରାଧାନ୍ୟ ଦିଆଯିବ ବୋଲି ମିଶନ ଶକ୍ତି ମହାସଂଘର ସଭାପତି ସୁଷମା ବେହେରା ଦଳାଇ ଏବଂ ସମ୍ପାଦିକା ବିଷ୍ଣୁପ୍ରିୟା କହଁର, ସମସ୍ତ ମହିଳା ଗ୍ରୁପର ସଦସ୍ୟବୃନ୍ଦ ଓ ଯୁବକ ସଂଘ ସଦସ୍ୟମାନେ ସଂକଳ୍ପ ମଧ୍ୟ ନେଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ସାବୁନ ହାତ ଗୋଡ଼ ଧୋଇବାକୁ ଏବଂ ବିସ୍କେଟ୍ ବଣ୍ଟାଯାଇଥିଲା। କନ୍ଧମାଳ ଜିଲ୍ଲା ମହାସିଂ ଗ୍ରାମର ବ୍ଲକ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।